ପ୍ରିୟଙ୍କା ଦେଖିବାକୁ ବହୁତ ସୁନ୍ଦର। ତା ରଙ୍ଗ ବହୁତ ଗୋରା। ପିଲାବେଳୁ ସମସ୍ତେ ତା ସୌନ୍ଦର୍ଯ୍ୟ ପାଇଁ ତାକୁ ବହୁତ ପ୍ରଶଂସା କରନ୍ତି। ସେଥିପାଇଁ ବୋଲି ପ୍ରିୟଙ୍କା ମନରେ ବହୁତ ଗର୍ବ ଅହଙ୍କାର ଆସିଯାଇଥାଏ। ସେ ବହୁତ ଘମଣ୍ଡି ହୋଇଯାଇଥାଏ। ସେମିତି ତ ସେ ଗୋଟିଏ ଗରିବ ଘରର ଝିଅ, କିନ୍ତୁ ବହୁତ ସୁନ୍ଦର ହୋଇଥିବାରୁ ତା ବାହାଘର ଗୋଟିଏ ବହୁତ ଭଲ ଧନୀ ପରିବାରରେ ହୋଇଯାଏ। ଏବେ ସେ ଗୋଟିଏ ଧନୀ ପରିବାରର ବୋହୂ। ସେଥିପାଇଁ ବୋଲି ତା ମନରେ ଆହୁରି ଗର୍ବ ବଢ଼ିଯାଇଥାଏ। ସେ ତା ପୁରୁଣା ଗରିବ ଦିନଗୁଡ଼ିକୁ ପୂରା ଭୁଲି ଯାଇଥାଏ। ଆରେ, ମୋତେ ତ ଲାଗୁଛି ଆମ ପଡ଼ିଶା ଘରଟା ବୋଧେ ବିକ୍ରି ହେଇଗଲା କି କ'ଣ। ସେମିତି ତ ଏତେ ଦିନ ହେଲା ଏଟା ଲେଖା ହେଇଥିଲା କି ବିକ୍ରି ହେବ ବୋଲିକି। କିଏ କିଣିଲେ କେଜାଣି, କିଏ ବନିଗଲେ ମୋ ନୂଆ ପଡ଼ୋଶୀ? ହଁ, ଜାଣିବାକୁ ତ ପଡ଼ିବ ନା। ଏବେ ଏମାନଙ୍କ ସହିତ ଆମକୁ ସବୁବେଳ ପାଇଁ ରହିବାକୁ ପଡ଼ିବ। କେଉଁ ଲୋକ ଆସି ପଡ଼ିଶା ଘରେ ରହିଲା, ସେମାନଙ୍କ ଖୋଜ ଖବର ତ ରଖିବାକୁ ପଡ଼ିବ ନା। କେମିତିଆ ଲୋକ କେଜାଣି, କ'ଣ କରୁଥିବେ, ତାଙ୍କ ଷ୍ଟାଣ୍ଡାର୍ଡ଼ ମୋଠୁ ଯଦି ତଳକୁ ହେଇଥିବ ତାହେଲେ ତ ମୁଁ ଜମା ସମ୍ପର୍କ ରଖିବିନି। ହଁ, ସବୁଠୁ ବିଶେଷ କଥା ହେଲା କେମିତି ଦେଖାଯାଉଥିବେ, ସବୁ ଜାଣିବା କଥା ନା। ଯାଇକି ମିଶିଲେ ଭଲ ହେଇଥାନ୍ତା, କିନ୍ତୁ ନା ନା, ମୁଁ କ'ଣ ପାଇଁ ପ୍ରଥମ ଥର ଯିବି? ମୁଁ ଯଦି ପ୍ରଥମ ଥର ଯିବି ମିଶିବା ପାଇଁ, ତାହେଲେ ତାଙ୍କ ଗୋଡ଼ ତଳକୁ ଗଲା ଭଳିଆ ହବ। ଆରେ ଦେଖିଲ କେମିତି ଅଜୀବ ଲୋକ ଆସିଯାଇଛନ୍ତି ଆମ ପଡ଼ିଶା ଘରେ ରହିବା ପାଇଁ। ହଁ, ଦେଖ ତ, 2-4 ଦିନ ହେଲାଣି, କିନ୍ତୁ ମୁଁ ତାଙ୍କ ମୁହଁ ଏ ପର୍ଯ୍ୟନ୍ତ ଦେଖିନି। ଭଗବାନଙ୍କୁ ଜଣାଲୋ ମା, କେମିତିଆ ଲୋକ, କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି। ହଁ, ତାଙ୍କ ଷ୍ଟାଣ୍ଡାର୍ଡ଼ ଆମ ଷ୍ଟାଣ୍ଡାର୍ଡ଼ ଭଳିଆ କି ନାହିଁ, ସବୁ ତ ଜାଣିବାକୁ ପଡ଼ିବ ନା। କେମିତିଆ ପଡ଼ୋଶୀ ଆସିଗଲେ ଲୋ ମା, ହେ ଭଗବାନ। ଆରେ ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ହଁ, ତମର ଖାଲି ଲୋକମାନଙ୍କ ଚିନ୍ତା, ନିଜ ଚିନ୍ତା କରୁନ। କିଏ ଘରୁ ବାହାରିଲା କି ନାହିଁ, କାହା ଚେହେରା ଦେଖିଲ କି ନାହିଁ, ଏସବୁ କଥା ସକାଳୁ ସକାଳୁ ଧରିକି ବସିଛ। ହଁ, ଆରେ ଚୁପ୍ କର। ସେମାନେ ଆମ ପଡ଼ିଶାରେ ରହୁଛନ୍ତି, ଜାଣିବାକୁ ତ ପଡ଼ିବ ନା କେମିତି ଲୋକ, କ'ଣ କରୁଛନ୍ତି, କେମିତି ଦେଖାଯାଉଛନ୍ତି। ମୁଁ କ'ଣ ମନ୍ଦ କଥା କହିଲି କି? ଆରେ ତ ତମର କ'ଣ ଗଲା? ସବୁବେଳେ ତମର ସେଇ ଗୋଟିଏ କଥା, କିଏ କେମିତି ଦେଖାଯାଉଛି, କିଏ କ'ଣ କରୁଛି, କାହା ଷ୍ଟାଣ୍ଡାର୍ଡ଼ କ'ଣ। ଆରେ ଲୋକଙ୍କର ପଇସା ଆଉ ଚେହେରାରୁ କ'ଣ ସେମାନେ ଭଲ କି ଖରାପ ଜଣାପଡ଼ିଯିବେ? ହଁ, ଭଲ କି ଖରାପ ସେଟା ହୃଦୟରୁ ଜଣାପଡ଼େ। ତମର କଥା ଗୁଡ଼ାକ ନା। ହଁ ହଁ, ମୁଁ କ'ଣ ଖରାପ କଥା କହୁଛି ଯେ? ତମେ ସେଇ ମାନ୍ଧାତା ଅମଳର କଥା କହିବ, 100 ବର୍ଷ ପୁରୁଣା ତଳର କଥା। ଆଜିକାଲି ଏ କଥା ଚଳୁନି। ଆଜିକାଲି ଯଦି ତମ ଚେହେରା ସୁନ୍ଦର ନାହିଁ, ତମର ପାଖରେ ପଇସା ପତ୍ର ନାହିଁ, ତାହେଲେ ଲୋକମାନେ ତମ ପାଖ ମାଡ଼ିବାକୁ ବି ପସନ୍ଦ କରିବେନି। ହଁ, ଜାଣିନ କି? ଛାଡ଼ ଛାଡ଼ ତମ ମୂର୍ଖାମି କଥା ଗୁଡ଼ାକ, ଏସବୁ ଭୁଲ ଧାରଣାରୁ ବାହାରକୁ ବାହାର ହେଲା। ଆଉ ହଁ, ସେମାନଙ୍କ ବିଷୟରେ ଚିନ୍ତା କରନି, ମୁଁ ସେମାନଙ୍କ ସହିତ ମିଶି ସାରିଛି। କାଲି ସକାଳେ ହିଁ ମୁଁ ତାଙ୍କୁ ବଜାରରେ ଭେଟିଥିଲି। ବହୁତ ଭଲ ସ୍ୱାମୀ ସ୍ତ୍ରୀ, ସାରା ଆଉ ସନ୍ଦୀପ। ଆଚ୍ଛା, ତମେ ତାଙ୍କ ସହିତ ମିଶି ସାରିଲଣି ତ ମୋତେ କହିଦେଇଥାନ୍ତ ନା। ଧନୀ ଲୋକ ହେଇଥିବେ, ନହେଲେ ଏତେ ବଡ଼ ଘରଟା କ'ଣ କିଣି ପାରିଥାନ୍ତେ କି? ହଁ, ସେଥିରେ ମୁଁ କାହିଁକି ଏତେ ଭାବିବି ଯେ ମୋ ଘର କେଉଁ ସାନ କି? ହଁ, ଆରେ ତମର ଫିର୍ସେ ଆରମ୍ଭ ହେଇଗଲା। ତମେ କେବେ ବି ସୁଧୁରିବନି। ତମେ ଅନ୍ୟ ଲୋକଙ୍କ ଚିନ୍ତା ଛାଡ଼ ଆଉ ନିଜ ଚିନ୍ତା କର। ସେମିତି ବି ଏ ମାସରେ ତମେ ଏତେ ବାଜିଆ ଖର୍ଚ୍ଚ କରିଛ, ତମ ଖର୍ଚ୍ଚ ପ୍ରତି ଟିକେ ଦାୟିତ୍ୱବାନ ହୁଅ। ଏମିତି ଖର୍ଚ୍ଚ କଲେ କେମିତି ହେବ? ହଁ, ଆରେ କ'ଣ ଖର୍ଚ୍ଚ କରିଛି ବା? ଏବେ ନୂଆ ବର୍ଷ ଆସୁଛି, ପାର୍ଟି ଅଛି, ସେଥିପାଇଁ ବୋଲିକି ମୁଁ କିଛି କିଣାକିଣି କରିଦେଲି। କ'ଣ ହେଇଗଲା ସେଠୁ? ହଁ, କେତେ କଥା କହୁଥାଉଛନ୍ତି, ଆଙ୍କର କିଛି କାମ ନାହିଁ। ହେଲେ କ'ଣ ବା ମୋ ନୂଆ ପଡ଼ୋଶିନୀ ମ୍ୟାଡ଼ାମ୍ ସାରା। ତା ଆରଦିନ ସକାଳେ ପ୍ରିୟଙ୍କା ଆଉ ଥରେ ତା ବଗିଚାକୁ ଯାଏ। ସେଦିନ ସେ ବଗିଚାକୁ ପ୍ରାୟ 50 ଥର ଯା ଆସ ହୁଏ, କିନ୍ତୁ ଆଜି ବି ସେ ତା ନୂଆ ପଡ଼ୋଶିନୀକୁ ଦେଖିପାରେନି। ଏଥର ପ୍ରିୟଙ୍କା ମନ ମନରେ ଟିକେ ଚିଡ଼ିଯାଏ। କି ପ୍ରକାର ଲୋକ ଦେଖ ତ, ଏ ପର୍ଯ୍ୟନ୍ତ ଆଙ୍କ ମୁହଁ ଦେଖିନି ମୁଁ। ହଁ, କି ଲୋକ, ଘରୁ ବାହାରକୁ ହିଁ ବାହାରୁନି। ଏ ନୂଆ ପଡ଼ୋଶିନୀ ଭାରି ଦେଖେଇ ହେଉଛି, କେଉଁ ଗୋଟେ ମହାଦେଶର ପ୍ରେସିଡେଣ୍ଟର ସେକ୍ରେଟେରୀ ବୋଧେ, ଏତେ ବିଜି ମୁଁ କେଉଁଠି ଦେଖିନି ବା। ଭାରି ଗର୍ବ ଆର। ଯାଇକି ମିଶିଲେ ହେଇଥାନ୍ତା, କିନ୍ତୁ ନା, ଏମିତି ଗର୍ବୀ ଲୋକଙ୍କ ପାଖକୁ ମୁଁ ଯିବି? କେବେ ନୁହେଁ। ହଁ, କେତେ ଦିନ ଏମିତି ଘର ଭିତରେ ରହିଥିବ, ପଦାକୁ କ'ଣ ବାହାରିବନି କି? ପଡ଼ିଶା ଘରେ ରହୁଛି, କେତେବେଳେ ବି ବାହାରିବ, ସେତେବେଳେ ଦେଖିନେବି। ହଁ, ତାପରେ ମୁଁ କାହିଁକି ଆ ବିଷୟରେ ଏତେ ଭାବୁଛି ଯେ ମୋର କ'ଣ କିଛି କାମ ନାହିଁ ନା କ'ଣ? ଛାଡ଼, ଚାଲ ଯିବି। ଏହିପରି ଭାବରେ ଆହୁରି ଗୋଟାଏ ସପ୍ତାହେ ବିତିଯାଏ, କିନ୍ତୁ ଏପର୍ଯ୍ୟନ୍ତ ପ୍ରିୟଙ୍କା ତା ପଡ଼ୋଶିନୀକୁ ଦେଖିପାରେନି। ଏଥର ତ ସେ ଆହୁରି ରାଗିଯାଏ। ଓଫୋ, ଦେଖ ଦେଖ, ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟକୁ ଦେଖ। ଇଏ ତ ବିଶ୍ୱ ରେକର୍ଡ଼ ରଖିବ, ଘରୁ ବାହାରକୁ ନ ବାହାରିବାର ରେକର୍ଡ଼। ଦେଖ ତ, କେତେ ଦିନ ହେଇଗଲାଣି, ପାଖାପାଖି 15 ଦିନ ହେଇଗଲାଣି, କିନ୍ତୁ ଆ ମୁହଁ ମୁଁ ଏପର୍ଯ୍ୟନ୍ତ ଦେଖିନି। କୋ ମହାରାଣୀ ଭାବୁଛି ନିଜକୁ କେଜାଣି। ଛାଡ଼ ଛାଡ଼, ମୋର କ'ଣ ଯାଇ ଆସେ? ମୋର କ'ଣ କିଛି କାମ ନାହିଁ ନା କ'ଣ? ମୋର ତ କେତେ କାମ ଥାଉଛି ବଗିଚାରେ, ସେଥିପାଇଁ ବୋଲି ମୁଁ ଯା ଶୋଉଛି ନା, ନହେଲେ ମୋର କ'ଣ ଦରକାର? ଆକୁ ଦେଖିବା ପାଇଁ ଆସିଛି ନା କ'ଣ? ଠିକ୍ ସେତିକି ବେଳେ ପଡ଼ୋଶିନୀ ଲଳିତା ସେ ବାଟରେ ଯାଉଥାଏ। ଆରେ, ଇଏ ତ ଲଳିତା ଭାଉଜ। ଆଙ୍କ ପାଖରେ ତ ଓଡ଼ିଶା ପଡ଼ିଶାର ସବୁର ଖବର ଥିବ। ଆଙ୍କ ସହିତ କଥା ହେଲେ ସବୁ ଜଣାପଡ଼ିଯିବ। ଲଳିତା ଭାଉଜ, ଆସୁନ, କେତେ ଦିନ ହେଲାଣି ତମ ସହିତ ମୁଁ କଥାବାର୍ତ୍ତା ହେଇନି, ଆସ ବା। ଆରେ ପ୍ରିୟଙ୍କା, କେମିତି ଅଛୁ ବା? ଭାଉଜ, ମୁଁ ତ ଭଲ ଅଛି, ହେଲେ ତମର ଦେଖା ଦର୍ଶନ ନାହିଁ। ଆରେ କ'ଣ କହିବି ଲୋ ମା, ତୁ ତ ଜାଣିଛୁ ମୋ ବୋହୂ କେଡ଼େ ଅଳସୁଆ, ଘରର ଗୋଟେ କାମ କରୁନି, ମୁଁ ହିଁ ସବୁ କରୁଥାଉଛି। କ'ଣ କରିବି, ସମୟ କେଉଁଠି ମିଳୁଛି? ଦେଖୁନୁ, ଏଡ଼େ ଶୀତରେ ବଜାର ଯାଉଥିଲି। କ'ଣ ପାଇଁ ଡାକିଲୁ? ଭାଉଜ, ଏ ଆମ ପଡ଼ିଶା ଘରେ କିଏ ଆସିଛନ୍ତି ବା? ଏ ପର୍ଯ୍ୟନ୍ତ ମୁଁ ତାଙ୍କ ମୁହଁ ଦେଖିନି। ଅଦ୍ଭୁତ ଲୋକ। ହଁ, ମୋତେ ତ ଲାଗୁଛି ଏ ଭାରି ଘମଣ୍ଡିଟା ହେଇଥିବ, ବଡ଼ ଗର୍ବୀଟା ହେଇଥିବ। ଏତେ ବଡ଼ ଘର ଯୋଉ କିଣିଛନ୍ତି, ଗର୍ବ ତ ରହିବ ନା। କି ପ୍ରକାର ଲୋକ କେଜାଣି, କେମିତିଆ ଲୋକ କିଛି ଜାଣି ହେଉନି। ଆରେ ତୁ କାହା କଥା କହୁଛୁ? ଏ ଯେଉଁ ନୂଆରେ ଆସିଛନ୍ତି ସାରା କଥା କହୁଛୁ ନା କ'ଣ? ଭାରି ଭଲ ଝିଅଟି ବା। ହଁ, ସ୍ୱାମୀ ସ୍ତ୍ରୀ ବହୁତ ଭଲ, ତାଙ୍କର ବି ତମ ଭଳିଆ ନୂଆ ନୂଆ ବାହାଘର। ହଁ, ନାଇଁ ନାଇଁ, ସେ କ'ଣ ପାଇଁ ଗର୍ବୀ ହବ? ଗର୍ବୀ ନାଇଁ ଲୋ, ଭାରି ଭଲଟା। ମୁଁ ତା ସହିତ ଏତେ ସମୟ କଥା ହେଲି, ମୋତେ ଭାରି ଭଲ ଲାଗିଲା। ସେ ଏତେ ବଡ଼ ଘରଟା କିଣିଦେଇଛନ୍ତି, ସେ ଘରଟାକୁ ସେଟ୍ ହେବାକୁ ତ ସମୟ ଲାଗିବ ନା। ଭାରି ବ୍ୟସ୍ତ ରହୁଛି ଘର କାମ, ତାପରେ ସେ ତା ବିୟୁଟି ପାର୍ଲର ହେଲେ ଖୋଲୁଛି ବା ଆର ସପ୍ତାହରେ। ଆଉ ସେ ମୋତେ କହିଲା, ଆଉ ଭାଉଜ ମୋ ପାଖକୁ ଆସିବ, ଫେସିଆଲ୍ କରିଦେବି, ପେଡ଼ିକ୍ୟୁର୍ ମେନିକ୍ୟୁର୍ ସବୁ କରିଦେବି, ଆଉ ଭଲ ଡିସକାଉଣ୍ଟ ବି ହେଲେ ଦେବି। ମୁଁ ଯିବି ବା ତା ପାଖକୁ, ସେ ଭାରି ଭଲ ବ୍ୟୁଟିସିଆନ୍, ମୁଁ ଯିବି। ଭାରି ବଢ଼ିଆ ଲାଗିଲା ମୋତେ ସେ। ଗୋଟେ କାମ କର, ତୋତେ ତ ଭାରି ପସନ୍ଦ ନା ବିୟୁଟି ପାର୍ଲରରେ ଯିବା, ତୁ ହେଲେ ଯିବୁ ତା ପାଖକୁ। ତୋର ତ ଭାରି ବଢ଼ିଆ ହେଲା ଏଥର। ଦେଖ, ତୋ ଘର ସାମ୍ନାରେ ବିୟୁଟି ପାର୍ଲର ବନିବ, କେଡ଼େ ଖୁସିର କଥା ନାଇଁ କି? ନାଇଁ ନାଇଁ ଭାଉଜ, ମୋର ତ ବିଲକୁଲ ଅଭ୍ୟାସ ନାହିଁ ଏମିତି ଯେଉଁଠି ସେଇଠି ଯିବା ପାଇଁ। ମୁଁ କେବଳ ସହରର ସବୁଠୁ ବଡ଼ ବିୟୁଟି ସାଲନ୍ ନାହିଁ କି, ସେଠିକୁ ଯାଏ। ସେଠି ତ ସେଲିବ୍ରିଟିଜ୍ ମାନେ ଆସନ୍ତି। ହଁ, ମୁଁ ଅନାବନା ଜାଗାକୁ ଯାଏନି ସେମିତି। ଆମ ନୂଆ ପଡ଼ୋଶିନୀ ବିୟୁଟି ପାର୍ଲର ବନେଇବେ ଯଦି, ନିଶ୍ଚୟ ସୁନ୍ଦରୀଟେ ହେଇଥିବେ, ଆଉ କ'ଣ। ହଁ ହଁ, ସୁନ୍ଦରୀଟା ନା। ଆଚ୍ଛା ଭାଉଜ, ମାନେ ଭଲ ଦେଖାଯାଉଛନ୍ତି ନାଇଁ କି? ବେଶୀ ଭଲ। ହଁ ରେ, ସୁନ୍ଦରୀଟେ। ଆଚ୍ଛା, ବହୁତ ସୁନ୍ଦରୀ ବୋଧେ? ହଁ, ସୁନ୍ଦରୀଟେ। ଓହୋ ମୂର୍ଖିଣୀ, ଆଠୁ ଅଧିକ କହିପାରିବନି କି? ହଁ, ଦେଖ ତ, ସୁନ୍ଦରୀଟେ ସୁନ୍ଦରୀଟେ ଲଗେଇଛି, କିନ୍ତୁ କ୍ଲିଅରରେ କହିପାରିବନି ମୂର୍ଖିଣୀ କି କାଳି ଗୋରି ମୋଟି ପତଳି କ'ଣ। ମୂର୍ଖିଣୀ କୋଉଠିକାର। ଦେଖୁନୁ କେମିତି ପାଗଳ ହେଇଯାଉଛି। ଆକୁ ଡିସକାଉଣ୍ଟ ଦେବ କହିଦେଲା ବୋଲି ସେ ଇଏ ପୁରା ବାୟାଣୀ ହେଇଗଲାଣି। ଆମ ପଡ଼ିଶା ଓଡ଼ିଶାରେ ସବୁ ଏମିତି ଭିକାରୁଣୀ ଗୁଡ଼ାକ ରହୁଛନ୍ତି। ଛାଡ଼, ମୋର କ'ଣ ଯାଏ ଆସେ, ମୋର କ'ଣ ଦରକାର ଏତେ କଥା ଭାବିବା ପାଇଁ? ସେ କ'ଣ ହେଲେ ମୋର କ'ଣ ଗଲା କି? ଭାରି ଦେଖେଇ ହେଉଛି। ବିୟୁଟି ପାର୍ଲର ଖୋଲିଲେ କିଏ ଯିବ? ହଁ, ମୁଁ ତ ଏତେ ବଡ଼ ବିୟୁଟି ପାର୍ଲରକୁ ଯାଉଛି। ହଁ, ହେଇଥିବ କେଉଁ ବ୍ୟୁଟିସିଆନ୍, ମୋର କ'ଣ ଯାଇ ଆସେ ସେଥିରେ? ଆଚ୍ଛା ଛାଡ଼। କିନ୍ତୁ ପ୍ରକୃତ କଥା ହେଲା, ପ୍ରିୟଙ୍କା ମନରେ ବହୁତ ସନ୍ଦେହ ପଳାଇ ଆସିଥାଏ କି ତା ନୂଆ ପଡ଼ୋଶିନୀ ତାଠୁ ଅଧିକ ସୁନ୍ଦର ନାହିଁ ତ? ସେଥିପାଇଁ ବୋଲି ସେ ବହୁତ ବିଚଳିତ ହୋଇପଡ଼ୁଥାଏ। ଆଚ୍ଛା, ଯାଇକି ଥରୁଟେ ମିଶିକି ପଳେଇ ଆସିବି କି? ଆରେ ନାଇଁ ନାଇଁ, ମୁଁ କ'ଣ ପାଇଁ ଯିବି ଯେ? କେତେ ଥର ମୁଁ ନିଜକୁ ନିଜେ କହୁଛି କି ପ୍ରଥମ ଥର ଯିଏ ଯିବ ସିଏ ଗୋଡ଼ ତଳେ ରହିଲା ଭଳିଆ ହେବ, ମୋର ଯିବା ଉଚିତ ନୁହଁ। ହଁ, ସେ କିଏ କ'ଣ ହେଲେ ମୋର କ'ଣ ଗଲା? ମୁଁ କାହିଁକି ଏତେ ତା ବିଷୟରେ ଭାବୁଥାଉଛି ଦିନ ରାତି? ଆଉ ତାର ଦିନ ଆଉ ଥରେ ପ୍ରିୟଙ୍କା ସେମିତି ବାରମ୍ବାର ହଜାର ଥର ବାହାନା କରି କରି ନିଜ ବଗିଚାକୁ ଆସୁଥାଏ ତା ପଡ଼ୋଶିନୀକୁ ଥରୁଟେ ଦେଖିବା ପାଇଁ। କିନ୍ତୁ ସାରା ବିଲକୁଲ ବି ବାହାରକୁ ବାହାରୁ ନଥାଏ। ପ୍ରିୟଙ୍କା ଏଥର ବହୁତ ବିଚଳିତ ହୋଇପଡ଼େ। ଓହୋ, ମୋତେ ଲାଗୁଛି ଏ ନୂଆ ପଡ଼ୋଶିନୀ ନିଶ୍ଚୟ ବହୁତ ସୁନ୍ଦରୀଟା ହେଇଥିବ। ହଁ, ଘମଣ୍ଡିଟା। ଭାଉଜ ସିନା କହିଲେ ସେ ଘମଣ୍ଡି ନାହିଁ ବୋଲି, ହେଲେ ସେ ନିଶ୍ଚୟ ଘମଣ୍ଡି, କାରଣ ଏତେ ବଡ଼ ଘର କିଣିଛି, ତାପରେ ସୁନ୍ଦରୀଟେ।
ଭାଉଜ କହୁଥିଲେ ନା, ଆଉ ବ୍ୟୁଟିସିଆନ୍ ବି। ନିଶ୍ଚୟ ସେ ଘମଣ୍ଡିଟେ, ହେଲେ ଯାଇକି ଥରୁଟେ ଦେଖିଦେଲେ ଭଲ ହେଇଥାନ୍ତା। କିନ୍ତୁ ଏମିତି ଦିନ ବିତିଯାଏ, କିନ୍ତୁ ସାରାକୁ ପ୍ରିୟଙ୍କା ଦେଖିପାରେନି। ସାରା ଏବେ ତା ବ୍ୟୁଟି ପାର୍ଲର ବି ଖୋଲିନିଏ। ଆଉ ସାରାର ବ୍ୟୁଟି ପାର୍ଲରରେ ଓଡ଼ିଶା ପଡ଼ିଶାରୁ ସବୁ ମହିଳାମାନେ ଭିଡ଼ କରନ୍ତି। ଏହା ଦେଖି ପ୍ରିୟଙ୍କା ଆହୁରି ଜଳିଯାଏ। ଓଫୋ, ଦେଖ ତ, ମୋ ପଡ଼ିଶାରେ ରହୁଛି, ବ୍ୟୁଟି ପାର୍ଲର ଖୋଲିଦେଲା, ଆଉ ଆ ବ୍ୟୁଟି ପାର୍ଲରରେ ଏତେ ଲୋକମାନେ ଯାଉଛନ୍ତି। ଆମ ଓଡ଼ିଶା ପଡ଼ିଶାରେ ଦେଖୁନ, ଖାଲି ମୂର୍ଖିଣୀ ଭିକାରୁଣୀ ଗୁଡ଼ାକ ରହୁଛନ୍ତି। ଯେଉଁଠି ଡିସକାଉଣ୍ଟ ଆଉ ଫ୍ରି ମିଳିବ, ସେଠି ପୁରା ଭିକାରୁଣୀ ଭଳିଆ ପଳେଇବେ ତାଟିଆ ଧରିକି ଭିକ ମାଗିବା ପାଇଁ। ଆରେ ତମେ ସେମାନଙ୍କ କଥା ଛାଡ଼, କିନ୍ତୁ ତମେ ଯଦି ଏମିତି କରୁଥିବ, ଦିନେ ମୁଁ ତାଟିଆ ଧରିକି, ମୋତେ କଟୋରା ଧରିକି ଭିକ ମାଗିବାକୁ ପଡ଼ିବ। ହଁ। ଆରେ କ'ଣ ହେଲା, ତମେ ତ ଏମିତି କାହିଁ କହୁଛ? ଆଉ କ'ଣ କହିବି? ତମ ପାଖରେ ଏତେ ଗୁଡ଼ାଏ ନୂଆ ନୂଆ ଲୁଗାପଟା ଅଛି, ତଥାପି ତମ ମନକୁ ପସନ୍ଦ ଆସୁନି ସେଗୁଡ଼ାକ, ଆହୁରି ଲୁଗାପଟା କିଣିଛ। ଦେଖ, ଏ ଦୁଇଟା ନୂଆ ଲେହେଙ୍ଗା କ'ଣ ଦରକାର କିଣିବା ପାଇଁ? ହଁ, ଆର ବିଲ୍ ଦେଖିକି ମୁଁ ସେବେଠୁ ବାୟା ହେଇଗଲିଣି ପୁରା। ଏତେ ପଇସା ତମେ ଖର୍ଚ୍ଚ କରିଛ, ତମକୁ କେତେ ବୁଝେଇଲା ପରେ ବି। ଓହୋ, କ'ଣ ହେଇଗଲା ସେଠୁ? ନୂଆ ବର୍ଷଟା ଆସୁଛି, ହଁ, ସେଥିପାଇଁ କିଣି ନେଇଛି। ତମେ ଜାଣିଛ, ଏ ଲେହେଙ୍ଗା ଦୁଇଟା ଯେଉଁ ଡିଜାଇନର ଡିଜାଇନ୍ କରିଛନ୍ତି ବା, ସେ ମୋତେ କ'ଣ କହିଲେ? ଏ ଦୁଇଟା ଲେହେଙ୍ଗା ସେ ମୋ ପାଇଁ ବନେଇଛନ୍ତି। ଆଉ ଜାଣିଛ ସେ କାର୍ଡ଼ରେ କ'ଣ ଲେଖା ହେଇଛି? ସେ କାର୍ଡ଼ରେ ଲେଖା ହେଇଛି, ଦୁନିଆର ସବୁଠୁ ସୁନ୍ଦରୀ ମହିଳା ପାଇଁ। ହଁ, ତା ମାନେ ମୁଁ। ଦେଖ ତ, ଏଇ କାର୍ଡ଼ର ଲେଖାକୁ ମୁଁ ପୁରା ସାର୍ଥକ କରୁନି କି? କେଡ଼େ ସୁନ୍ଦରୀଟେ ମୁଁ। ସେଥିପାଇଁ ବୋଲିକି ମୁଁ ଏ ଲେହେଙ୍ଗା ଦୁଇଟାକୁ କ'ଣ ମନା କରିଥାନ୍ତି କି? ମୁଁ ଧରି ପଳେଇ ଆସିଲି। ହଁ, ତମେ ରାଗୁଛ କ'ଣ ପାଇଁ? ଆରେ ଚୁପ୍ କର, ତମର ଏମିତି ବଦଖର୍ଚି ମୋତେ ବିଲକୁଲ ଭଲ ଲାଗୁନି। ଏତେ ପଇସା ଖର୍ଚ୍ଚ କଲେ ହେବ କି? କେତେ କହିବି ତମକୁ, ତମେ କୋ ଶୁଣିଆ ଲୋକ ଯେ। ଛାଡ଼, ତମକୁ କହିବା ବୃଥା। ଯାହା ତମ ଇଚ୍ଛା ତମେ ସେୟା କର। ଓହୋ, ଦେଖ ତ କେତେ କଥା କହୁଛନ୍ତି। ମୁଁ ତ ଭାବିଲି ଏ ଖୁସି ହେଇଯିବେ, କିନ୍ତୁ ଏତେ ପ୍ରବଚନ ଶୁଣାଉଛନ୍ତି। ସେମିତି ବି ଆମ କଲୋନୀରେ ଆର ସପ୍ତାହରେ ନୂଆ ବର୍ଷ ପାଇଁ ପାର୍ଟି ହେବ, ସବୁ ବର୍ଷ ଯେମିତି ହୁଏ। ହଁ, ମୁଁ ଏ ଲେହେଙ୍ଗା ପିନ୍ଧିବି, ଗୋଟେ ଲେହେଙ୍ଗା ସକାଳେ, ଗୋଟେ ଲେହେଙ୍ଗା ସନ୍ଧ୍ୟାରେ, କାରଣ ମୁଁ ଦୁନିଆର ସବୁଠୁ ସୁନ୍ଦରୀ ମହିଳା, ଆଉ ଏ ଲେହେଙ୍ଗା ବି ଦୁନିଆର ସବୁଠୁ ସୁନ୍ଦରୀ ମହିଳା ପାଇଁ। ହଁ, ସେଦିନ ମୁଁ ସମସ୍ତଙ୍କୁ ହରେଇ ଦେବି। ସେ କେଡ଼େ ବଡ଼ ସୁନ୍ଦରୀ ହେଲେ ବି ମୋ ଆଗରେ ହାରିଯିବ। ଆରେ ପ୍ରିୟଙ୍କା, କ'ଣ କରୁଛୁ? ଭାଉଜ, ଆସ ବା, ମୁଁ ତମ ପାଇଁ ଗୋଟେ କପ୍ ଚାହା ବନାଉଛି। ଆରେ ନାହିଁ ନାହିଁ, ତୋ ବଗିଚାରେ ଠିଆ ହେଲେ ଭାରି ଭଲ ଲାଗେ, ମନକୁ ବହୁତ ଶାନ୍ତି ମିଳେ। ସତରେ ବା, ତୁ ତୋରି ଭଳିଆ ତୋ ବଗିଚାକୁ ବି ଭାରି ସୁନ୍ଦର କରିଛୁ ପ୍ରିୟଙ୍କା। ଆଚ୍ଛା ପ୍ରିୟଙ୍କା, ଦେଖିଲୁ ଦେଖିଲୁ, ମୋତେ ଟିକେ ଭଲରେ ଦେଖିଲୁ, ମୋ ଚେହେରା ପୁରା ଗ୍ଲୋ କରୁଛି ନା? ହଁ ହଁ ଭାଉଜ, ତମ ଚେହେରା ତ ବହୁତ ଗ୍ଲୋ କରୁଛି। ଆଗ ଟିକେ ଟିକେ ଦାଗ ଥିଲା, ହେଲେ କ'ଣ କରିଛ କେଜାଣି, ଦାଗ ଗୁଡ଼ାକ ଜମା ନାହିଁ, ସଫା ଦିଶୁଛି ତମ ମୁହଁ। ହଁ ହଁ, ଦିଶିବନି କାହିଁକି କହିଲୁ? ଦେଖୁନୁ, ମୁଁ ବା ସାରା ପାଖକୁ ଯାଇଥିଲି, ସେ ଫେସିଆଲ୍ କଲା ମୋ ମୁହଁରେ। ତା ହାତ ଗୁଣ ଭାରି ଭଲ, ସତରେ ଭାରି ଭଲଟେ ସାରା। ଦେଖୁନୁ କେତେ ସୁନ୍ଦର ଫେସିଆଲ୍ କଲା ଯେ ଦୁଇଥରରେ ମୋ ମୁହଁର ଦାଗ ଗୁଡ଼ାକ କୁଆଡ଼େ ହଜିଗଲା। ମୋ ମୁହଁ କେତେ ଗ୍ଲୋ କରୁଛି ନାଇଁ କି? ସମସ୍ତେ ପ୍ରଶଂସା କରୁଛନ୍ତି ବା, କେତେ ବଢ଼ିଆ କାମ କରୁଛି ସେ। ଦେଖୁଛୁ ତ ତା ବ୍ୟୁଟି ପାର୍ଲରରେ କେତେ ଭିଡ଼। ଆମ ଓଡ଼ିଶା ପଡ଼ିଶାର ସବୁ ମାଇପି ତା ବ୍ୟୁଟି ପାର୍ଲରକୁ ଯାଉଛନ୍ତି, ବାହାରୁ ହେଲେ ଆସୁଛନ୍ତି ବା। ସେ ଭାରି ଫେମସ୍ ହେଇଗଲାଣି। ହଁ, ଏତେ ଭଲ କାମ କଲେ କ'ଣ ପ୍ରଶଂସା ମିଳିବନି, ଲୋକ ଆସିବେନି ନା କ'ଣ? ହଁ ଭାଉଜ, ହେଇଥିବ। ମୁଁ ଏମିତି ଆଡ଼ିଶା ପଡ଼ିଶାରେ କିଏ କ'ଣ କରୁଛି ଏମିତି ନଜର ଧ୍ୟାନ ରଖେନି। ଆଚ୍ଛା ପ୍ରିୟଙ୍କା, ତୁ ଥରୁଟେ ଯାଉନୁ ତା ବ୍ୟୁଟି ପାର୍ଲରକୁ। କେତେ ତତେ କହିଲିଣି, ତୁ ମୋ କଥା ଜମା ଶୁଣୁନୁ। ସତରେ ବା, ଏତେ ଭଲ କାମ କରୁଛି। ଆରେ ଡିସକାଉଣ୍ଟ ହେଲେ ଦେଉଛି। ହଁ, ଭାରି କମ୍ ପଇସା ନେଉଛି ଅନ୍ୟମାନଙ୍କ ତୁଳନାରେ। ମୋତେ ତ ତା କାମ ଭାରି ଭଲ ଲାଗୁଛି। ମୁଁ ତ କହିବି ଥରୁଟେ ତୁ ତା ପାଖକୁ ଯିବା କଥା। ଓହୋ, ଏ ମୂର୍ଖିଣୀ, ଦେଖ ତ, ଆକୁ କେତେ ଥର କହିଲିଣି ମୁଁ ଏମିତି ଛୋଟ କାଟିଆ ଫଟିଚର ବ୍ୟୁଟି ପାର୍ଲରକୁ ଯାଏନି ବୋଲି, କିନ୍ତୁ ବୁଝୁନି। ନାଇଁ ନାଇଁ ଭାଉଜ, ତମକୁ ତ ମୁଁ କହିଛି ନା, ମୋର ଅଭ୍ୟାସ ନାହିଁ ଏମିତି ସେମିତି କୌଣସି ବି ବ୍ୟୁଟି ପାର୍ଲରକୁ ଯିବାର। ମୁଁ ତ କେବଳ ସହରର ସବୁଠୁ ବଡ଼ ସେଲିବ୍ରିଟିସ୍ ବ୍ୟୁଟି ପାର୍ଲରକୁ ହିଁ ଯାଏ। ହଁ, ମୁଁ ଯାଏନି ଏମିତି ଜାଗାକୁ। ଆରେ ହଁ, ତୋ ଇଚ୍ଛା, ମୁଁ ତ ବାସ୍ ତୋ ଭଲ ପାଇଁ କହୁଥିଲି। ହଁ, ଆଚ୍ଛା ମୁଁ ଯାଉଛି ଲୋ ମା, ମୋ ବୋହୂ କ'ଣ କାମ କରିଥିବ କି ନାହିଁ, ଗଲେ ସବୁ କାମ କରିବାକୁ ପଡ଼ିବ। ହଁ ହଁ ମୂର୍ଖିଣୀ, ଯା।
ଛି, ମୋ ଓଡ଼ିଶା ପଡ଼ିଶାରେ ଏଡ଼େ ଏଡ଼େ ମୂର୍ଖିଣୀ ଗୁଡ଼ାକ ରହୁଥିଲେ। ଏବେ ସମସ୍ତଙ୍କ ଅସଲି ରୂପ ମୁଁ ଦେଖୁଛି। ଦେଖ ତ, ଡିସକାଉଣ୍ଟ ମିଳୁଛି ବୋଲିକି ସମସ୍ତେ ତା ବ୍ୟୁଟି ପାର୍ଲର ମୁହାଁ ହେଇଛନ୍ତି, ସମସ୍ତେ ଯାଉଛନ୍ତି ତା ପାଖକୁ। ଓହୋ, ଏଡ଼ିକିଟେ ବ୍ୟୁଟି ପାର୍ଲରରେ ସେ ଏମିତି କ'ଣ କରିଦେଉଥିବ? ମୁଁ ଏତେ ବଡ଼ ବ୍ୟୁଟି ପାର୍ଲରକୁ ଯାଉଛି, ମୋତେ ଦେଖି ଏମାନେ ଶିଖିବା କଥା। ହେଲେ ସମସ୍ତଙ୍କ ଷ୍ଟାଣ୍ଡାର୍ଡ଼ କ'ଣ ମୋ ଭଳିଆ କି? ସମସ୍ତେ ଅଫୋର୍ଡ଼ କରିପାରିବେନି। ହେଲେ ଲଳିତା ଭାଉଜ ଆଜି ଟିକେ ଅତ୍ୟଧିକ ପ୍ରଶଂସା କରିଦେଲେ ଏଇ ପଡ଼ୋଶିନୀର। ଏବେ ମୁଁ ନିଜକୁ ବିଲକୁଲ ବି ସମ୍ଭାଳି ପାରୁନି। ହଁ, ମୁଁ ଯାଇକି ଥରୁଟେ ଦେଖିଦେଇକି ଆସିବି, ତାପରେ ଯାଇକି ମୋ ମନଟା ଶାନ୍ତି ହେବ। ଏତେ ଦିନ ହେଲାଣି ମୋ ମନ ବିଲକୁଲ ଶାନ୍ତ ନାହିଁ, ପ୍ରକୃତ କଥା। ତାପରେ ପ୍ରିୟଙ୍କା ନିଜକୁ ସମ୍ଭାଳି ପାରେନି ଆଉ ସେ ସିଧା ତା ପଡ଼ୋଶିନୀ ଘରକୁ ଯାଏ। ସେ ଯାଇକି ଯେତେବେଳେ ସାରାକୁ ଦେଖେ, ମନେ ମନେ ତା ଗର୍ବ ଆହୁରି ବଢ଼ିଯାଏ, କାରଣ ସିଧା ସାଦା ସାରା ବହୁତ ହି ସିମ୍ପଲ୍ ଝିଅଟେ। ତାକୁ ଦେଖିଲା ପରେ ପ୍ରିୟଙ୍କା ମନକୁ ମନ ଭାବେ, ଓଫୋ, ଇଏ ତାହେଲେ ସାରା। ହେ ଭଗବାନ, ମୁଁ ବି କେ ମୂର୍ଖିଣୀ, ଆ ପାଇଁ ବୋଲିକି ଏତେ ଦିନ ହେଲା ମୁଁ ଏତେ ଚିନ୍ତାରେ ଠିକ୍ସେ ନ ଖାଇ ନ ପିଇ କ'ଣ ନାଇଁ କ'ଣ ଭାବୁଥିଲି। ଗୋଟେ ଦିବ୍ୟ ସୁନ୍ଦରୀ ହେଇଥିବ, ଅପ୍ସରୀ ହେଇଥିବ, ଆକୁ ଦେଖ, ଆ ବେଶଭୂଷା। ହଁ, ଇଏ ପୁଣି ଆହୁରି ଲୋକଙ୍କୁ ସୁନ୍ଦର କରିବାକୁ ବ୍ୟୁଟି ପାର୍ଲର ଖୋଲିଛି। ନିଜକୁ ତ ଆଗ ସୁନ୍ଦର କରିଥାନ୍ତା। ଦେଖ ତ, ଛି ଛି, ଏତେ ଦିନ ହେଲା ଇଏ ମୋତେ ଅଶାନ୍ତି ଆଉ ବିରକ୍ତ କରିଛି। କ'ଣ ନାଇଁ କ'ଣ ଭାବୁଥିଲି ମୁଁ, ଦେଖ ଆକୁ। ହଁ, ଛି ଛି ଛି, ଇଏ ଲଳିତା ଭାଉଜ ବି ଏଡ଼େ ବଡ଼ ମୂର୍ଖିଣୀ, ତାଠୁ ବଡ଼ ମୂର୍ଖିଣୀ ତ ମୁଁ। ହଁ, ଦେଖ ଆକୁ, ଆକୁ ତ ପାନେଟେ ଦେଇକି ଯିବି, ଭାରି ଦେଖେଇ ହେଉଛି। ହଁ, ଆର ଏତେ ପ୍ରଶଂସା। ଓହୋ, କ'ଣ ଲୋକମାନେ ଅନ୍ଧ ହେଇଗଲେଣି ନା ମୂର୍ଖ ହେଇଗଲେଣି, ଆକୁ ପ୍ରଶଂସା କରୁଛନ୍ତି ଆ କାମକୁ। ଆରେ, ଆ ବ୍ୟୁଟି ପାର୍ଲରରେ ବୋଧେ ଦର୍ପଣ ବିଲକୁଲ ନାହିଁ, ନହେଲେ ନିଜକୁ ଯଦି ଦେଖିଥାନ୍ତା ତାହେଲେ ବ୍ୟୁଟି ପାର୍ଲର ଖୋଲି ନଥାନ୍ତା। ବଡ଼ ଦେଖେଇ ହେଉଛି, ରହ ରହ। ଏସବୁ କଥା ଭାବୁଥାଏ ପ୍ରିୟଙ୍କା ସାରା ବିଷୟରେ। କିନ୍ତୁ ସାରା ବହୁତ ଭଲ ବ୍ୟବହାର ଦେଖାଏ ପ୍ରିୟଙ୍କାକୁ। କିନ୍ତୁ ଗର୍ବୀ ପ୍ରିୟଙ୍କା ଅହଙ୍କାରରେ କ'ଣ ନାଇଁ କ'ଣ କହିଯାଏ ସାରାକୁ। ଆଚ୍ଛା ସାରା, ତମେ ଖରାପ ଭାବିବନି, ତମେ ଗୋଟେ ବ୍ୟୁଟିସିଆନ୍, ବ୍ୟୁଟି ପାର୍ଲର ଖୋଲିଛ, ହେଲେ ତମର ବେଶଭୂଷା କାହିଁ ମୋତେ ଟିକେ ଠିକ୍ ଲାଗିଲାନି, ଏତେ ସାଧାରଣ। ହଁ, ଆଉ ଆଜିକାଲି ଯୁଗରେ ତ ଲୋକ ବାହାର ଚକାଚକ୍ୟକୁ ହିଁ ବହୁତ ଗୁରୁତ୍ୱ ଦେଉଛନ୍ତି, ଏମିତିଆ ବେଶଭୂଷା କ'ଣ ବା? ଆଉ ତମେ ତ କିଛି ମେକଅପ୍ ବି କରିନ, ତମେ ବା ଗୋଟେ ମେକଅପ୍ ଆର୍ଟିଷ୍ଟ, ତମେ ତ ନିଜର ଯତ୍ନ ଠିକ୍ସେ ରଖୁନ। ହଁ, ଏମିତି ହେଲେ ତମ ବିଜନେସଟା ଆଗକୁ ବହୁତ ବାଧାପ୍ରାପ୍ତ ହେବ। ତମେ ଜାଣିଛ, ମୁଁ ସହରର ସବୁଠୁ ବଡ଼ ବ୍ୟୁଟି ସାଲନକୁ ଯାଏ, ଯେଉଁଠି ବଡ଼ ବଡ଼ ସେଲିବ୍ରିଟିସ୍ ମାନେ ଆସନ୍ତି। ହଁ, ତମେ ବି ଥରୁଟେ ମୋ ସହିତ ଆସ, ଦେଖିବ ବ୍ୟୁଟି ସାଲନ୍, ବ୍ୟୁଟି ପାର୍ଲର ମାନେ କ'ଣ। ସେଠି ଯେଉଁ ବ୍ୟୁଟିସିଆନ୍ ମାନେ ଅଛନ୍ତି, ଓହୋ ହୋ, ବିଲକୁଲ ଅପ୍ସରୀ ଭଳିଆ ଲାଗନ୍ତି। ଆରେ, ସେ ବ୍ୟୁଟିସିଆନଙ୍କ କଥା ତ ଛାଡ଼, ସେଇଠି ଯିଏ ପୋଛା ଲଗାଉନାହାନ୍ତି କି, ସେମାନେ ବି କେଉଁ ହିରୋଇନଠୁ କମ୍ ଦେଖାଯାଆନ୍ତିନି। ଏସବୁ ବିଷୟ ତ ମୁଖ୍ୟ କଥା ନା। ହଁ, ଖରାପ ଭାବିବନି, ମୋର ମୁହଁରେ କହିବାର ଅଭ୍ୟାସ ଅଛି, ଯାହା ମୁଁ ଦେଖେ ତାହା ମୁଁ ସାମ୍ନାରେ କହିଦିଏ। ଆଚ୍ଛା, ମୁଁ ଯାଉଛି, ଭାରି ବ୍ୟସ୍ତ ଅଛି ମୁଁ। ପ୍ରିୟଙ୍କାର ଏ ପ୍ରକାର କଥା ଶୁଣି ସାରାର ମନ ବହୁତ ଦୁଃଖ ହୁଏ। କିନ୍ତୁ ଗର୍ବୀ ପ୍ରିୟଙ୍କା, ଦେଖ ତ, ଆ ପାଇଁ ବୋଲିକି ମୁଁ ଏତେ ଚିନ୍ତା କରୁଥିଲି, ଛି ଛି ଛି, କ'ଣ ଯେ କ'ଣ ନାହିଁ କ'ଣ ଭାବୁଥିଲି। ଛାଡ଼ ଛାଡ଼, ମୁଁ ଯାଉଛି ମୋର ମନ ପସନ୍ଦର ବ୍ୟୁଟି ସାଲନକୁ ଯାଇକି ଫେସିଆଲ୍ କରିକି ଆସିବି। ହଁ, ସପ୍ତାହ ପରେ ପାର୍ଟି ଅଛି। ଆଉ ତା ଆରଦିନ ସକାଳେ, ଆଲୋ ମାଲୋ, କ'ଣ ହେଇଯାଉଛି, ମୁଁ ଆଉ ସମ୍ଭାଳି ପାରୁନି। ସେ ଅଏଣ୍ଟମେଣ୍ଟ କେତେବେଳେ କାମ ଦେବ ବା? ସେ କେଉଁ ଡକ୍ଟରଠୁ ତମେ ନେଇକି ଆସିଛ? ମୋ ମୁହଁ କ'ଣ ହେଇଗଲାଣି ଦେଖ ତ। ସେ ରାକ୍ଷାସୁଣୀ ବ୍ୟୁଟି ପାର୍ଲରରେ ସେ ବ୍ୟୁଟିସିଆନ୍ କ'ଣ ଲଗେଇଦେଲା ମୋ ମୁହଁରେ କେଜାଣି, ଦେଖ କେମିତି ଆଲର୍ଜିକ୍ ହେଇଗଲା। ଆରେ, ତ କ'ଣ ମୋର ଦୋଷ? କେତେ ଥର ତମକୁ କହିଲି, ମୋ କଥା ଶୁଣିଲନି। ହଁ, ପଇସାକୁ ପଇସା ନଷ୍ଟ, ଦେଖ ତା ଉପରେ ତମ ଚେହେରା ବି ନଷ୍ଟ କରିଦେଲେ। କ'ଣ ଦରକାର ସେ ବ୍ୟୁଟି ପାର୍ଲରକୁ ଯିବା ପାଇଁ? ହଁ, ଏମିତି ତମେ ମୋ କଥା ଶୁଣୁନ, ମନ ଇଚ୍ଛା କ'ଣ ନାହିଁ କ'ଣ କରିକି ପଳେଇ ଆସିଛ। ଆଉ ଡକ୍ଟରକୁ ତ ଦେଖେଇଲେ ନା ସକାଳେ? ହଁ, ଡକ୍ଟର ମ୍ୟାଡ଼ାମ୍ କହିଲେ କି ମଲମଟା ଟିକେ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ମୁହଁଟା ଜଳେଇବ। କ'ଣ କରିବି କହିଲ? ହଉ, ମୁଁ ଆଇସ୍ ନେଇକି ଆସୁଛି, ଲଗେଇ ପକାଅ। ଆରେ, ସେ ଆଇସ୍ ଲଗେଇଲେ କିଛି କାମ ଦେଉନି, ମୁଁ ସମ୍ଭାଳି ପାରୁନି, ମୁଁ କ'ଣ କରିବି? ମୋ ଚେହେରା କ'ଣ ହେଇଗଲା? ଏ ପ୍ରଭୁ, ମୋତେ ରକ୍ଷା କର। ସାରା ବହୁତ କାନ୍ଦିବାକୁ ଲାଗେ।
କାରଣ ତା ମନପସନ୍ଦର ବ୍ୟୁଟି ପାର୍ଲରରେ ଯାଇ ସେ ଫେସିଆଲ କରିକି ଆସିଲା ପରେ ତା ମୁହଁରେ ଆଲର୍ଜି ହୋଇଯାଇଥାଏ ଆଉ ସେ ବହୁତ କଷ୍ଟ ପାଉଥାଏ। ଠିକ୍ ସେତିକି ବେଳେ ସାରା ତା ଘରକୁ ଆସେ। ଆରେ, ତୁମେ ବ୍ୟସ୍ତ ହୁଅନି ପ୍ରିୟଙ୍କା, ମୁଁ ଗୋଟେ ଉପାୟ ଜାଣିଛି। ଯଦି ତୁମେ କହିବ ତାହେଲେ ମୁଁ ତୁମର ସାହାଯ୍ୟ କରିବି, ନିଶ୍ଚୟ ଠିକ୍ ହେଇଯିବ। ତମେ ଠିକ୍ କରିପାରିବ ସାରା? ତାହେଲେ କରିଦିଅ, ମୋତେ ବହୁତ କଷ୍ଟ ହେଉଛି। ଆରେ ହଁ, ତମ ଉପରେ ବିଶ୍ୱାସ ରଖ। ତାପରେ ସାରା ପ୍ରିୟଙ୍କା ମୁହଁରେ କିଛି ଗୋଟେ ଲଗାଏ ଆଉ ଏହିପରି ଭାବରେ ଗୋଟେ ସପ୍ତାହ ଭିତରେ ସାରାର ଚେହେରା ପୁରାପୁରି ଠିକ୍ ହେଇଯାଏ। ସାରାର ଚେହେରା ସହିତ ତା ମନ ବି ଠିକ୍ ହୋଇଯାଏ। ସେ ଏବେ ଜାଣିଥାଏ କି ଅସଲି ସୌନ୍ଦର୍ଯ୍ୟ କ'ଣ। ଛି, ମୁଁ କେଡ଼େ ମୂର୍ଖୁଣୀ! ଯେଉଁ ସୌନ୍ଦର୍ଯ୍ୟ କ୍ଷଣିକରେ ହଜିଯାଇପାରେ, ସେଇ ସୌନ୍ଦର୍ଯ୍ୟକୁ ନେଇ ମୁଁ ଏଡ଼େ ଗର୍ବ କରୁଥିଲି। ଛି ଛି ଛି, ମୁଁ କେତେ କଦର୍ଯ୍ୟ ମନ ଧରିକି ବସିଛି। କିନ୍ତୁ ସାରା କେତେ ଭଲ, କ'ଣ କ'ଣ ମୁଁ ତାକୁ କହିକି ଆସିଲି, କିନ୍ତୁ ସେ ଏତେ ଭଲ ଝିଅଟେ, ଗୋଟେ କଥା ବି ତା ମନରେ ରଖିଲାନି। ତା ମନରେ କେତେ ଦୟା ଅଛି, କେତେ କରୁଣା, କେତେ ସ୍ନେହ ଅଛି। ପ୍ରିୟଙ୍କା ସାରା ପାଖକୁ ଯାଇକି ତାକୁ କ୍ଷମା ମାଗେ ଆଉ ସେ ସାରା ପାଇଁ ଗୋଟିଏ ସୁନ୍ଦର ଉପହାର ବି ନେଇକି ଯାଇଥାଏ। ଆରେ, ଏଡ଼େ ବଡ଼ ଉପହାର କ'ଣ ପାଇଁ ଆଣିଛ? ମୋ ମନରେ କିଛି ବି ରଖିନି। ମୋତେ କ୍ଷମା କରିଦିଅ ସାରା, ମୁଁ ବହୁତ ବଡ଼ ମୂର୍ଖିଣୀଟେ, କିନ୍ତୁ ସତରେ ତମେ ବହୁତ ଭଲ, ତମେ ବହୁତ ସୁନ୍ଦର ଆଉ ଏ ଉପହାରର ଯୋଗ୍ୟତା କେବଳ ତମ ପାଖରେ ହିଁ ଅଛି। ନିଅ, ଏଇଟା ମୁଁ ତମ ପାଇଁ ଆଣିଛି। ଏଇଟା ମୁଁ ବହୁତ ସ୍ନେହରେ ଦେଉଛି ଦୁନିଆର ସବୁଠୁ ସୁନ୍ଦର ମହିଳାକୁ। ହଁ, ଦୁନିଆର ସବୁଠୁ ସୁନ୍ଦର ମହିଳା ମୋ ପାଇଁ ହେଉଛ ତମେ।